ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ଅଛି ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଯୋଉ ସମ୍ଭାବନାର ସୃଷ୍ଟି ଲାଗୁଛି, ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। ମତେ ଲାଗୁଛି ନେକ୍ସଟ 48ରୁ 72 ଘଣ୍ଟା ଭିତରେ ସେ ଲଘୁଚାପ ସୃଷ୍ଟି ହବ। ଆଉ ତାପରେ ଯୋଉ ବର୍ଷାର ଯୋଉ ମାତ୍ରାଟା ଲାଗୁଛି ଦକ୍ଷିଣ ଭାରତରେ ବେଶୀ ରହିବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା ବି ବର୍ଷା ପାଇପାରେ, କାରଣ ତାର ଯୋଉ ବାଦଲ ଖଣ୍ଡ ଉତ୍ତର ଦିଗରେ ଅଛନ୍ତି, ତା ପ୍ରଭାବରେ ଲାଗୁଛି ଯୋଉ 10ରୁ 12 ଯୋଉ ପିରିୟଡ ଟା ରହୁଛି,
ନଭେମ୍ବର 10ରୁ 12।
ଆଜ୍ଞା, ସେତେବେଳେ ମତେ ଲାଗୁଛି ଓଡ଼ିଶାର ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଓଡ଼ିଶା ଟିକେ ହାଲୁକାରୁ ମଧ୍ୟ ବର୍ଷା ପାଇପାରେ। ଆଉ ଶୀତର ବର୍ତ୍ତମାନ ଯୋଉ ଟିକେ ଆପଣ ଦେଖୁଥିବେ ସକାଳୁ ଟିକେ ମାଇଲ୍ଡ ଶୀତ ପଡୁଥିଲା, ବର୍ତ୍ତମାନ ସେଇଟା ବି କମିଯିବ, କାରଣ ଏ ଯୋଉ ବାଦଲ ମାନେ ଉତ୍ତର ଦିଗରେ ସେ ସିଷ୍ଟମରେ ଅଛନ୍ତି, ସେମାନେ ଯେତେବେଳେ ସ୍ଥଳଭାଗକୁ ପ୍ରବେଶ କରିବେ ସେତେବେଳେ ଶୀତର ପ୍ରଭାବ କମିଯିବ। ପୁଣି ଯେତେବେଳେ ସିଷ୍ଟମଟା କ୍ରସ୍ କରିଯିବ ସ୍ଥଳଭାଗରେ, ମତେ ଲାଗୁଛି 14-15 ପରେ ପରେ ପୁଣି ଯୋଉ ଆମର ଉତ୍ତର ପଶ୍ଚିମ ବାୟୁ, ଯୋଉ ଟିକେ ଥଣ୍ଡା ବାୟୁ ପ୍ରବାହିତ ହବ, ବାଦଲ ମାନେ ହଟିଯିବେ। ତାପରେ ଧୀରେ ଧୀରେ ଯୋଉ ଆମର ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ଯୋଉ ରେଞ୍ଜଟା ରହୁଛି 16ରୁ ନେଇକି 20, 21 ପର୍ଯ୍ୟନ୍ତ କି 22 ପର୍ଯ୍ୟନ୍ତ ରହୁଛି, ସେ ତାପରେ ଧୀରେ ଧୀରେ ନଭେମ୍ବର ମଧ୍ୟଭାଗ ପରେ ପରେ ଖସିବା ଆରମ୍ଭ ହବ। ମତେ ଲାଗୁଛି ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଟିକେ ଅଧିକା ପ୍ରଭାବ ପାଇବେ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନେ। କିନ୍ତୁ ପିକ୍ ଶୀତ ଆସୁ ଆସୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ବଙ୍ଗୋପସାଗରର ବର୍ତ୍ତମାନ ଲାଗୁଛି ବଙ୍ଗୋପସାଗର ପ୍ରଥମ ସପ୍ତାହ, ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସକ୍ରିୟ ରହିବ। ଯଦିଓ ନଭେମ୍ବର ମଧ୍ୟଭାଗରୁ ଶୀତଟା ଆରମ୍ଭ ଅନସେଟ ହବାର ସମ୍ଭାବନା ରହୁଛି, କିନ୍ତୁ ମତେ ଲାଗୁଛି ପିକ୍ ଶୀତ ପାଇଁକି ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଯଦି ଦେଖିବା ନଭେମ୍ବର ଆରମ୍ଭରୁ ଶୀତର ପ୍ରଭାବଟା ଅଧିକ ପଡେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଶୀତ ସେତେଟା ବି ଶୀତ ପଡୁନି। ଆପଣ ଯେବେ ଯାହା କହୁଥିଲେ ପୁଣି କମିଯିବ ଶୀତ, ଶୀତର ପ୍ରଭାବଟା କମିବ, ପୁଣି 14-15କୁ ବଢିବ। କାହିଁକି ଏମିତି ସାର୍ ଅସନ୍ତୁଳିତ ଏମିତି ହଉଛି ପାଣିପାଗ?
ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଓଭରଅଲ ଗୋଟେ ପାଣିପାଗର ଯଦି ଆପଣ ବିଶ୍ୱସ୍ତରରେ ଆକଳନ କରିବେ, କିଛିଟା ବ୍ୟତିକ୍ରମ ରହୁଛି। ଆମ ଏଇ ବର୍ଷ ଅଲମୋଷ୍ଟ 2 ମାସ 2.5 ମାସ ପ୍ରବଳ ଖରାରେ ରହିଲୁ, ହିଟ୍ ୱେଭ୍ ଚାଲିଲା। ମନସୁନର ବି ଯଦିଓ ଠିକ ଟାଇମରେ ଅନସେଟ ହେଇଥିଲା, କିନ୍ତୁ ମନସୁନ ଜୁନ ମାସରେ ବି ଟିକେ ସ୍ଥିର ରହିଲା ଓଡ଼ିଶା ପାଖାପାଖି ଆସିଲା ପରେ। ତାପରେ ଏଥର ବହୁତ ଆମର ଯୋଉ ମନସୁନର ବିସ୍ତୃତିରେ ବି ଟିକେ ବ୍ୟତିକ୍ରମ ରହିଲା, ଉତ୍ତର ପଶ୍ଚିମରେ ଅଧିକା ବର୍ଷା ରହିଲା, ଗ୍ୟାଞ୍ଜେଟିକ ପ୍ଲେନରେ କମ ବର୍ଷା ରହିଲା। ତେଣୁ କିଛିଟା ବ୍ୟତିକ୍ରମ ରହୁଛି। କିନ୍ତୁ ଆପଣ ଯଦି ଶୀତ ପରିପ୍ରେକ୍ଷୀରେ ଦେଖିବେ, ଆମର ମେଜର ଶୀତଟା ଯୋଉ ଆପଣ ସକାଳ ବେଳା ଟିକେ ଫିଲ୍ କରୁଥିଲେ ଯେ, କାରଣ ଦିନ ବେଳା ଗରମ ରହୁଥିଲା, ଉତ୍ତର ପଶ୍ଚିମ ବାୟୁ ଆସୁଛି, ଗରମ ରହୁଛି, ବାଦଲ ମାନେ ନାହାନ୍ତି, ତେଣୁ ସକାଳ ବେଳା ଟିକେ ଶୀତ ଫିଲ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ବାଦଲ ମାନେ ଟିକେ ସ୍ଥଳ ଭାଗକୁ ପ୍ରବେଶ କରିବେ, ତେଣୁ ବାଦଲ ମାନେ ସ୍ଥଳ ଭାଗ ପ୍ରବେଶ କଲେ ସେ ହିଟ୍ ଟା ଟ୍ରାପ୍ ହେଇଯାଏ, ତେଣୁ ଟିକେ ଗରମ ମାନେ ଯୋଉ ଶୀତ ଅନୁଭୂତ କରୁଥିଲେ ସେ ବର୍ତ୍ତମାନ 12 ତାରିଖ ପରେ ପରେ 12 ତାରିଖ ପର୍ଯ୍ୟନ୍ତ ସେ ଶୀତର ଟିକେ କାଇଣ୍ଡ ଅଫ ରିଡ୍ୟୁସ ହେଇଯିବ। ପୁଣି ବାଦଲ ମାନେ ହଟିଗଲା ପରେ 13-14 ପରେ ପରେ ପୁଣି ପାଗରେ ମତେ ଲାଗୁଛି ଟିକେ ପରିବର୍ତ୍ତନ ହବ, ଆଉ ଶୀତର ଯୋଉ ମାତ୍ରା, ମିନିମମ୍ ତାପମାତ୍ରା ବଢିବ, ଆଉ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟ ପ୍ଲସ୍ ଆମର ଉତ୍ତର ଭାରତ ଅନସେଟ ଶୀତର ହବା ଭଳି ସମ୍ଭାବନା ରହୁଛି ମଧ୍ୟଭାଗ ପରେ।
ସାର୍, ଯୋଉ ଓଡ଼ିଶାକୁ ଲଘୁଚାପ ବର୍ଷା ହବ ତାର ପରିମାଣ କେମିତି କଣ ରହିବ? ଅଧିକ ମାତ୍ରାରେ ରହିବ ନା ମଧ୍ୟମ ଧରଣର ବର୍ଷା ହବ ସେତେବେଳେ?
ବର୍ଷାର ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ମୋଟାମୋଟି ଦେଖିଲେ ଲାଗୁଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହବ ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ, ଆଉ ସେ ମତେ ଲାଗୁଛି 13 ସୁଦ୍ଧା ସ୍ଥଳଭାଗ ଆଡେ ପ୍ରବେଶ କରିଯିବ, ଦୁର୍ବଳ ସିଷ୍ଟମ। କିନ୍ତୁ ଯେହେତୁ ଟିକେ ବାଦଲ ଖଣ୍ଡ ମାନେ ତାର ଉତ୍ତର ଭାଗରେ ରହୁଛନ୍ତି, ଆଉ ଉତ୍ତର ପଶ୍ଚିମ ବାୟୁ ଯୋଉ ତାତି ଆଉ ଶୁଷ୍କ ବାୟୁ, ଆଉ ଇଏ ପ୍ରଶାନ୍ତ ମହାସାଗରରୁ ଆର୍ଦ୍ରତା ପୂର୍ଣ୍ଣ ବାୟୁ ଆଉ ଟିକେ ମଏଷ୍ଟ ଟିକେ ଥଣ୍ଡା ବାୟୁ ଆଣୁଛି, ଏଇ ଦିଟା ଯେତେବେଳେ ସଂଶ୍ଳିଷ୍ଟ ହବ ମତେ ଲାଗୁଛି କିଛିଟା ବାଦଲ ସୃଷ୍ଟି କରିପାରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ପର୍ଟିକୁଲାରଲି 10ରୁ ଯୋଉ 12 ପିରିୟଡ ରହୁଛି, ମତେ ଲାଗୁଛି ହାଲୁକାରୁ ମଧ୍ୟମ ବର୍ଷା ରହିପାରେ। ବର୍ତ୍ତମାନ 3 ଦିନ 4 ଦିନ ଆଗରୁ ଆମେ କଥା ହଉଛୁ, ଆଉ ଟିକେ ଅପେକ୍ଷା କରିଯିବା, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଶେଷ ବର୍ଷା ମତେ ଲାଗୁଛି ଓଡ଼ିଶା ପାଇଁ କି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ପ୍ରଭାବ ଦେଇପାରେ। ତାପରେ ଆନ୍ଧ୍ର ଆଉ ମେଜର ବର୍ଷାଟା ଲାଗୁଛି ତାମିଲନାଡୁ ଅଞ୍ଚଳରେ, ଆଉ ପାର୍ଶ୍ୱବର୍ତ୍ତୀ ଯୋଉ ଦକ୍ଷିଣ ରାଜ୍ୟମାନେ ଅଛନ୍ତି ଯେମିତି କେରଳା ଆଉ କର୍ଣ୍ଣାଟକା, ସେମାନେ ପାଇବାର ସମ୍ଭାବନା ରହୁଛି। ଓଡ଼ିଶା ଆଂଶିକ ରୂପେ ତା ଦ୍ୱାରା ପ୍ରଭାବିତ ହେଇପାରେ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।